ଦେଖି ପଚାରେ ଖାଇବୁ ଆଇଲା, ଆମେ ଖାଇବୁ।
ନଉନୁ, ଖାଇକି ମର। ନେ, ଖା ମର। କାମ ଗଲେ କହୁଛୁ, ନ ଗଲେ କହୁଛୁ। ଏଟା ଏତେ ଅଭଦ୍ର ଲାଗିବ ତୁ।
ଖାଇଦେ। ଖାଇବା ବିନା ମାରିଦବ। ବାପା କିଏ ରହିବ? ସକାଳୁ ଉପରେ ତୁ ରହିବୁ, ସେ ପୁରା ହେଲାଣି।
ଟିକେ ଲେଟ୍ ହେଲା, ଜୀବନ ଚାଲିଗଲା ଖାଇବା ବିନା।
ହଁ, ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୀରା। ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁଁ ତ ସବୁବେଳେ ଆପଣଙ୍କ ସେବାରେ। ଆଉ ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଥିବେ, ଆଜି ତ ଗ୍ରହଣ ଲାଗୁଛି। ଆଜି ତ ଘରେ ରୋଷେଇ ନାହିଁ। ମୁଁ ସେ ସକାଳୁ ଉଠି ପରି ଗାଧେଇ ଦେଇ ପରି ଶୋଇ ପକେଇଛି। ଆଉ ବାବୁନି ପଳେଇ କାମ, କାହିଁକିନା ଆଜି 5 ଟଙ୍କା ଆସିବ ଘରୁ। କ'ଣ ମୁଁ ସାଙ୍ଗମାନେ, ମୁଁ କହୁଛି ମୁଁ ଖର୍ଚ୍ଚ କରିବି, ଆମ ଘର ପାଇଁ ପରିବା ଆସିବ କି ପରି ପାଇଁ ଗୋଟେ କ'ଣ ଭଲ ଜିନିଷ ପରି ଖାଇବ, ସେ କଥା ବାବୁନି ବୁଝୁନାହାନ୍ତି। ଆଉ ସେ ସେଇଥିପାଇଁ ମୁଁ କେତେ ବାଧ୍ୟରେ ଆଜି କାମ ଯାଇଛନ୍ତି, ଯାଇଥାନ୍ତୁ କାମକୁ, ସେଥିପାଇଁ ସେ ତ ପଳେଇଲେ କାମକୁ। ମାନେ ଆପଣ ତ କହୁଛନ୍ତି ମୀରା ଭଲ ଚିକ୍ ଚିକ୍ ଶାଢ଼ୀ ପିନ୍ଧୁଛି ଆଉ ଭଲ ମେକଅପ୍ ନେଉଛି କି ଭଲ ପିନ୍ଧୁଛି କି ଭଲ ଇଏ କରୁଛି। ମୁଁ ଆପଣମାନଙ୍କୁ କାହିଁ ମିଛ କହିବି? ତ ଆପଣମାନେ ତ ସବୁ ଦେଖୁଛନ୍ତି ମୋ ଭିଡ଼ିଓରେ। ମୁଁ ଆପଣଙ୍କୁ ଜମା ହିଁ ମିଛ କହୁନି। ମୁଁ ମିଛ କାହିଁ କହିବି ସାଙ୍ଗମାନେ? ମୁଁ ତ ମିଛ ବିଲକୁଲ ବି କହେନି। ଆଉ ଯିଏ ମିଛ କହେ, ମୁଁ ତାକୁ ରାଗେ, ବହୁତ ରାଗେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କହୁଛନ୍ତି ମୀରା ଭଲ ଭଲ ମେକଅପ୍ ନେଉଛି, ମୀରା ଭଲ ପିନ୍ଧୁଛି। ଦେଖନ୍ତୁ, ମୋ ମେକଅପ୍ କିଛି ନାହିଁ, ଏଇ ଫେୟାର ଲଭଲିଟା, ଏଇ ପାଉଡ଼ରଟା, ଏଇ ଲିପଷ୍ଟିକ୍ଟା। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଯେ ରୂପା ସିନ୍ଦୁର ଫରୁଆ ଲଗାଉଛି କି କ'ଣ। ଏଇ ରୂପା ଫରୁଆ ବାବୁନି ମୋତେ ଏବେ ଦେଇନାହାନ୍ତି ବା, ମୁଁ ଅଭିଆରୀ ଥିଲି, ମୋତେ ଏଇଟା ଦେଇଛନ୍ତି। ବାହାଘର ଇଏ ଦେଇଥିଲେ ଗୋଟେ ସିନ୍ଦୁର ଫରୁଆ, ତାଙ୍କ ସପ୍ତମ ଗୋଟେ ଦେଇଥିଲେ। ଆଉ ସେଇଆକୁ ମୁଁ ରଖିଛି। ତା ନାଞ୍ଜ ବି ଦେଖନ୍ତୁ, ନାଞ୍ଜ ବି ଭାଙ୍ଗିଗଲାଣି। ଭାଙ୍ଗିଛି କେମିତି ମୁଁ ଜାଣିନି, କେଉଁଠି ତାର ପଡ଼ିଛି କ'ଣ କରୁଛି ମୁଁ ନିଜେ ଜାଣିନି। ତା ନାଞ୍ଜଟା ଭାଙ୍ଗି ଯାଇଛି, ମୟୂର ନାଞ୍ଜଟା ଭାଙ୍ଗି ଯାଇଛି ପୁରା। ସୁର୍ତି ବେଗ ମୋ ପାଖରେ ଅଛି, ରହିଛି ତ ରହିଛି। ଆଉ ମୁଁ ସେଥିପାଇଁ ଆଜି ଟିକେ କହିଲି ବସି ବ୍ଲଗ୍ କରିବି ମୁଁ ଆଜି କିନା ସବୁ ତ ଆଜି ତ ରୋଷେଇ ନାହିଁ, ବହୁତ ବହୁତ ଖୁସି, କାହିଁକିନା ଆଜି ରୋଷେଇ ନାହିଁ। ବାବୁନି ଯାଇଛନ୍ତି କାମକୁ। ମୁଁ କହିଲି କ'ଣ ନେଇ ଆସିବ, ଗ୍ରହଣ ଲାଗିଛି, କ'ଣଟା ଖାଇବାକୁ ନେଇ ଆସିବ, ଚୁଡ଼ା କଦଳୀ ତାଙ୍କର ଆଣିବି କ'ଣ କରିବେ ସେଇଟା ତ ସିଏ ଜାଣିଥିବେ। ମୁଁ ହେଲେ କହିଦେଇଛି। ତ ଆଜି ବହୁତ ଦିନ ପରେ ଆଜି ଯାଇଛନ୍ତି କାମକୁ। ସକାଳୁ ସକାଳୁ ତ ପରିବା ପାଖ ମୁଁ ଉଠେଇଲି। ମୁଁ କହିଲି ଉଠ ଉଠ, କାମକୁ ଯିବ। ସେ ମୋ ଉପରେ ଗେରେ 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 ଗେରେ। ମୁଁ ଭାବୁଥିଲି ଗୋଟେ ବ୍ଲଗ୍ କରି ଦେଖେଇଦେବି। ଆପଣମାନେ କହୁଛନ୍ତି ସେ ସବୁବେଳେ ସେ ଝଗଡ଼ା, ସବୁବେଳେ ସେ କଳି, ସବୁବେଳେ ସେ ସେଇ, ସବୁବେଳେ ସେ ସେଇଆ କରୁଛନ୍ତି। ମୁଁ ଆପଣମାନେ ଆମ ଲାଇଫ୍ ଷ୍ଟାଇଲ୍ ମୁଁ ଆପଣମାନେ ଦେଖାଉଛି। ଆପଣମାନେ କହୁଛନ୍ତି କ'ଣ ସବୁବେଳେ ସେ ଡ୍ରାମା କରୁଛି, ଇଏ କରୁଛି, ସେ କରୁଛି, ସବୁ ଆପଣମାନେ କହୁଛନ୍ତି। ଆପଣମାନଙ୍କ ମନ ନେଇକି ତ ଆମେ ଚଳୁଛୁ। ଏଇ ସାଙ୍ଗମାନେ ପ୍ରାୟ ସବସ୍କ୍ରାଇବର କରୁଛୁ, ପଳେଇ ଯାଉଛନ୍ତି। ଆପଣମାନେ ଯାଆନ୍ତୁନି, ଏଇ ରହିଯାଆନ୍ତୁ, ଦେଖନ୍ତୁ ଭିଡ଼ିଓ। ଦୁଃଖ ସୁଖରେ ସିନା ଭାଗିଦାର ହେଲେ ଆପଣମାନେ ଆଗକୁ ଜାଣିପାରିବେ କି କ'ଣ। ଆପଣମାନେ ଅଧାରେ ପଳେଇ ଯାଉଛନ୍ତି, ଭଲ ଲାଗୁନି ସାଙ୍ଗମାନେ। ଆଉ ଯାଆନ୍ତୁନି, ରୁହନ୍ତୁ। ଆଉ ମୁଁ ଝଗଡ଼ା ଭିଡ଼ିଓ, ଝଗଡ଼ା ଭିଡ଼ିଓ, ଝଗଡ଼ା ସାଙ୍ଗମାନେ ହେଉଛି। ଆମ ଭିଡ଼ିଓରେ ଆଗେ ଝଗଡ଼ା ଥିଲା କି? ଏବେ ସେ କାମକୁ ଯିବେନି, ସଂସାରଟା କେମିତି ଚଳିବ ଆପଣମାନେ କୁହନ୍ତୁ? ରୋଜଗାର ପିଲା ଯିଏ, ସିଏ ତାର ବସିକି ରହିବ, ମାନେ କିଛି କାମ ଧନ୍ଦା କରିବ ନାହିଁ। ଛୁଆଟା ଖାଇବ କ'ଣ? ସେ ନିଜେ ଖାଇବେ କ'ଣ? ମୁଁ ସିନା କହୁଛି, ଆପଣମାନେ କହୁଛନ୍ତି ଇଏ ଖାଉ, ଖାଲି ଖାଇବା ଖାଇବା ଖାଇବା। ସାଙ୍ଗମାନେ, ମୋ କଥା ଛାଡ଼ନ୍ତୁ, ମୁଁ ଛାଡ଼ ମୋ କଥା। ସିଏ ନିଜେ କ'ଣ ଖାଇବ? ସେ ଛୁଆଟା କ'ଣ ଖାଇବ? ପରି ସେ ଯେଉଁ ଛୁଆଟା ଆପଣମାନେ ତାକୁ ବହୁତ ଭଲ ପାଆନ୍ତି, ସିଏ କ'ଣ ଖାଇବ? ସେଇ କଥା ମୁଁ ତାଙ୍କୁ ବୁଝିଲା ବେଳକୁ ସିଏ ତାଙ୍କର ବୁଝୁନାହାନ୍ତି। ସବୁ କହୁଛନ୍ତି ମୋତେ ବେଜିତ କରୁଛୁ, ମୋତେ ଇଏ କରୁଛୁ, ସେ କରୁଛୁ, ସେ କହୁଛନ୍ତି। ସାଙ୍ଗମାନେ, ଆପଣମାନେ କୁହନ୍ତୁ ମୁଁ କ'ଣ କରିବି? ରୋଜଗାର ପିଲା ଯଦି ଘରେ ବସିବ, ଖାଲି କହିବ ତୁ ଆଡ଼ଜଷ୍ଟ କରି ଚଳୁନୁ, ଆଡ଼ଜଷ୍ଟ କରି ଚଳୁନୁ। ସାଙ୍ଗମାନେ ଦେଖନ୍ତୁ, ଆଡ଼ଜଷ୍ଟ କରିବି କ'ଣ? ଘରେ କିଛି ସଉଦା ପତ୍ର ନା, ମୁଁ ଆଡ଼ଜଷ୍ଟ କେମିତି କରିବି? ହଁ, ଅଛି ଘରେ ସଉଦାପତ୍ର। ଆପଣମାନେ ଦେଖନ୍ତୁ ବି, ଘରେ କିଛି ସଉଦାପତ୍ର ନାହିଁ। ଦେଖନ୍ତୁ ଦେଖନ୍ତୁ, ଖାଲି ପୋଇ ପଡ଼ିଛି, ଆଉ କିଛି ସଉଦାପତ୍ର ନାହିଁ। ପୋଇ, ଏ ଲଙ୍କା, ଗାଜର ଦିଟା କ'ଣ ପଡ଼ିଛି, ନହେଲେ ଆଉ କିଛି ସଉଦାପତ୍ର ନାହିଁ। ମୁଁ ଆଜି ପୁରା ମୁଡ଼ଟା ଭଲ ଅଛି, କାହିଁକିନା ଆଜି ରୋଷେଇବାସ ନାହିଁ। ଆଜି ପୁରା ବିନ୍ଦାସରେ ଯାଉଛି। ଆଜି ସିନା ବସିଗଲି। ମୁଁ ତ ମେକଅପ୍ କିଛି ସାଙ୍ଗମାନେ ହୁଏ ନା, ପ୍ରାୟ ଦେଖୁଥିବେ ମୁଁ ମେକଅପ୍ ହୁଏ ନା, କାହିଁକିନା ଏ ରୋଷେଇ ଆଦରେ ଛୁଆର ଜଞ୍ଜାଳରେ ମୁଁ ଏତେ ମେକଅପ୍ ହୁଏ ନା। ଆଜି ରୋଷେଇ ନାହିଁ, ମୁଁ ବସିଗଲି ମେକଅପ୍ ହେବା ପାଇଁ। ସେଥିପାଇଁ ମେକଅପ୍ ଆଜି ଟିକେ ହେବା। ଆଉ ସାଙ୍ଗମାନେ, ମୋର ତ ମେକଅପ୍ ଜିନିଷ ସେମିତି କିଛି ତ ନାହିଁ, ଖାଲି ଏଇ ମୋର ଏତିକି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମୁଁ କେମିତିକା ଦେଖାଯାଉଛି, ଭଲ ଦେଖାଯାଉଛି କି ଖରାପ ଦେଖାଯାଉଛି। ପ୍ରାୟ କହିବେ ମୀରା ଖରାପ, ମୀରା ଖରାପ, ମୁଁ ଜାଣିଛି। ଆଉ କହୁଛନ୍ତି, ଆପଣମାନେ ତ କହୁଛନ୍ତି, ଆଉ ମୁଁ କ'ଣ କରିବି? ମେକଅପ୍ ମୋର ଏତେ କିଛି ନାହିଁ ସାଙ୍ଗମାନେ, ମୋର ସେଇ ଜିନିଷ ହେଇଗଲେ ହେଇଗଲା। ସାଙ୍ଗମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଗୋରା ଦେଖାଯାଉଛି ନା? ଆପଣମାନେ ମନା କରିବେ ନାହିଁ ତୁ ଗୋରା ଦେଖାଯାଉନି, ଆପଣଙ୍କ ଇଚ୍ଛାରେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ପାଉଡ଼ର ଲଗାଉଛି। ଆଉ ଆଜି କାହିଁକିନା ପୁରା ଗରମ ପ୍ରବଳ ହେଉଛି। ଦେଖନ୍ତୁ ମୁଁ କିନ୍ତୁ ଓଦା ହେଇଗଲି, କାହିଁକିନା ସେପଟରେ ଫ୍ୟାନ୍ଟା ବନ୍ଦ କଲିନି। ଫ୍ୟାନ୍ଟା ଲଗେଇଥିଲେ ଗାଉଁ ଗାଁ ଶୋଇଥାନ୍ତା, ଭିଡ଼ିଓଟା ଭଲ ଦେଖାଯାଇଥାନ୍ତା। ମୁଁ ସେଇଥିପାଇଁ ଇଏ କରିଦେଲି। ଏଠି ଗରମ ପ୍ରବଳ ହେଉଛି ଏପଟ ଘରେ, ଏପଟ ଘରେ ଫ୍ୟାନ୍ ନାହିଁ। କେତେ ଜୋର ଝାଳ ଦେବ ଆପଣମାନେ ଦେଖୁଥିବେ।
ମୋ ଟିକି ଲଗେଇବା ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମୋ ଟିକି ଲଗେଇବା ଷ୍ଟାଇଲ୍ କେମିତି ଲାଗିଲା। ଗୋଟେ ଛୋଟ ଟିକି ଲଗେଇଦେଲି, ପୁରା ବଡ଼ ଟିକିଲି। ଛୋଟ ଟିକିଲି ପାଖରେ ଗୋଟେ ବଡ଼ ଟିକି ଲଗେଇଦେଲି, କାହିଁକିନା ଭଲ ଦେଖାଯିବ ବୋଲି। ଆଉ ସାଙ୍ଗମାନେ, ଆପଣମାନେ ମୋ ବଡ଼ ଭାଇ ବଡ଼ ଭଉଣୀ ବୋଲି ମୁଁ ସେଥିପାଇଁ ଆପଣମାନଙ୍କୁ ସବୁ ମନ ଖୋଲି ସବୁ କହିପାରୁଛି। ମୁଁ ଛୋଟ ଭଉଣୀଟାକୁ ଯାହା ଯେଉଁ କୌଣସି ଭୁଲ କରୁଛି, ଆପଣ ଛୋଟ ଭଉଣୀଟାକୁ କ୍ଷମା କରିଦେବେ। ଆଜି ବ୍ଲଗ୍ଟା ହେଉଛି ମାନେ ମୋ ମେକଅପ୍ ବାବଦରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ମେକଅପ୍ ହେଉଛି। ଆପଣମାନେ ତ ପ୍ରାୟ କହୁଛନ୍ତି ନା, ମୀରା ଭଲ ମେକଅପ୍ ନେଉଛି, ମୀରା ଭଲ ଭଲ ଦେଖାଯାଉଛି କମେଣ୍ଟରେ। ସାଙ୍ଗମାନେ, ଏବେ ଆପଣମାନେ କହିପାରିବେ ମୁଁ କେମିତିକା ଦେଖାଯାଉଛି, ପୁରା ରିଏଲି ମୁଁ କେମିତି ଦେଖାଯାଉଛି, ଆପଣମାନେ କହିବେ କମେଣ୍ଟରେ। ଏବେ ମୁଣ୍ଡ ଟିକେ କୁଣ୍ଡେଇ ଦେବା। ଆଉ ସାଙ୍ଗମାନେ, ସିଏ ପଳେଇଗଲେ ବି ତଥାପି ଭଲ ଲାଗୁନି, କାହିଁକିନା ଘରେ କେହି ରହୁନାହାନ୍ତି। ପରି ମୁଁ ସିଏ ନ ଗଲେ ବି ନ ହେଉଛି। ଆଉ କ'ଣ କରିବା ସାଙ୍ଗମାନେ? ତାର ଯାଆନ୍ତୁ କାମକୁ, କାମ ଦୁଇ ପଇସା କରି ରଖନ୍ତୁ। ହେଲେ ଘରେ ଯେମିତି ଆଉ କିଏ ରହିଲା କି ଭଲ ଲାଗିବ କି କ'ଣ, ସେଥିପାଇଁ ଭଲ ଲାଗୁନି। ଆଉ ସିଏ ବି କାମକୁ ନ ଗଲେ ନ ହେଉଛି। ସାଙ୍ଗମାନେ ଦେଖନ୍ତୁ, ପରି ଶୋଇପଡ଼ିଥିଲା। ପରି ଶୋଇବା ସମୟରେ ମୁଁ କ'ଣ କଲି, ତା ମୁଣ୍ଡରେ ଟୋପା ଲଗେଇ ଦେଇଛି। ଦେଖନ୍ତୁ, କଳା ଟୋପା ଲଗେଇ ଦେଇଛି, କାହିଁକିନା ସେ ଚାହିଁଥିଲା ବେଳେ ମୋତେ ଦେଖେଇବ ନାହିଁ। ଆଉ ସେ ଉଠି ପଡ଼ିଲା ଯେତେବେଳେ ମୁଁ ତାକୁ କ'ଣ କଲି, ଚୁଡ଼ା ଗୁଣ୍ଡ ଖୋଇଦେଉଛି। ସାଙ୍ଗମାନେ, ଆପଣମାନେ ଯେଉଁ କହୁଛନ୍ତି କମେଣ୍ଟ ନ ଦେବେ ନା, ଆଉ ଝିଅକୁ ସିଝା ଦେଉନ, ଅଣ୍ଡା ଦେଉନ, ପ୍ରୋଟିନ୍ ଦେଉନ, ସିଝା ଦେଉନ, ଆଉ ଯେଉଁ କ'ଣ କହୁଥିଲ, କେତେ ସବୁ ଜିନିଷ ଆପଣମାନେ କେତେ ଜିନିଷ ସବୁ କହୁଛ। ସାଙ୍ଗମାନେ, ଆମେ ତାକୁ କୋଉଠୁ ଆପଣ ତ ମାନେ କାମକୁ ଯାଉନାହାନ୍ତି, କିଛି କରୁନାହାନ୍ତି। ଆମର ତ ଗରିବ ଘର କଥା ସାଙ୍ଗମାନେ, ଆମେ ଆପଣମାନଙ୍କୁ କହୁଛ, ଆମେ ହଁ ଆମେ ଦେଇପାରିବୁ। ଆଉ ସାଙ୍ଗମାନେ, ଆମେ ତାକୁ କେଉଁଠୁ ଆଣି ଦେବୁ? ସେଥିପାଇଁ ଖାଲି ଚୁଡ଼ା ଗୁଣ୍ଡ ଟିକେ ଖାଇ ରହୁଛି। ଚୁଡ଼ା ଗୁଣ୍ଡ ବେଶୀ ଖାଉନୁ, ଟିକେ ନାକୁ ଚୁଡ଼ା ଗୁଣ୍ଡ ଖାଉଛି। ତାର ସେଇଥିରେ ଠାକୁର ମୁଁ ଡାକୁଛି, ମା ତୁ ତାକୁ ମଣିଷ କରିଦିଏ। ବାପା ତ ମାନେ କାମ ଯାଉନାହାନ୍ତି, ତାକୁ ଭଲ ମନ୍ଦ ଖାଇବାକୁ କିଏ ଦେବ? ପ୍ରୋଟିନ୍ କିଏ ଦେବ? ସିଝା କିଏ ଦେବ? ଅଣ୍ଡା କିଏ ଦେବ? କିଏ କ'ଣ ଦେବ ଖାଇବାକୁ? ମେନ୍ ତ ବାପା। ବାପା ତ ମାନେ କେତେ ଆଦର କଲେ କାମକୁ ଯାଉଛି, ନହେଲେ ନାହିଁ। ତୁମେ ଏଇ ଚୁଡ଼ା ଗୁଣ୍ଡ ବି ଟିକେ ଖାଉନ? କ'ଣ କଣ ଖାଇଦେଲୁ? ଖାଇଦେ ମା, ଖାଇଦେ, ଖାଇଦେ। ଭାତ ଆଜି ନାହିଁ, ଆଜି ଗ୍ରହଣ ଲାଗୁଛି, ଏ ଖାଇଦେ, ଖାଇଦେଲୁ। ମୋ ଝିଅ ସିନା କିଛି ପ୍ରୋଟିନ୍ ଫୋଟିନ୍ ଖାଇପାରୁନି, ଖାଇଲେ ସିନା ବାହାରି ପଡ଼ିବ, ସେ ଖାଉନି। ଖାଲି ଏଇ ଆପଣ ଦେଖୁଥିବେ ଏଇ ଚୁଡ଼ା ଗୁଣ୍ଡ ପାଣି, ଚୁଡ଼ା ଗୁଣ୍ଡ ପାଣି ଖାଇ ସେ କ'ଣ ମଣିଷ ହବ? 19 ମାସ ତାକୁ ହେଲାଣି। ପରିକି ଆସି 19 ମାସ ହେଲାଣି, କାହିଁକିନା ଫେବୃଆରୀ 3 ଜନ୍ମଦିନ, ଫେବୃଆରୀ 24 ହେଲା, 24 ମସିହାରେ ଜନ୍ମ ହେଇଛି, ଏବେ ଚାଲିଛି ଫେବୃଆରୀ 25। ପରିକୁ 18 ମାସ ଚାଲିଲାଣି, ହେଲେ ତଥାପି ସେ ତାର ନିଜେ ଚାଲିପାରୁନି, କିଛି କରିପାରୁନି। ଚାଲିବାକୁ ଚେଷ୍ଟା କରୁଛି, ହେଲେ ସାଙ୍ଗମାନେ ଚାଲିପାରୁନି, କାହିଁକିନା ଭିଟାମିନ୍ ଟିକେ କମ୍ ହେଇଯାଉଛି। ଖାଇବା ସିନା ହେଲେ ଛୁଆଟା ଟିକେ ଉଠି ପାରିବ, ଖାଇବା ନାହିଁ। କ'ଣ ତା ଭାଗ୍ୟରେ ଅଛି କି କେବେ ତାର ଉଠିବ? ଆପଣମାନେ ଦେଖିବେ ଭିଡ଼ିଓ ଆଗକୁ ପଛକୁ, ଆପଣମାନେ ତ ସବୁ କହିବେ। ଆଉ ଏତିକିରେ ସାଙ୍ଗମାନେ, ମୁଁ ତାକୁ ଭିଟାମିନ୍ କିଛି ଦେଇପାରୁନି, ଆଉ ମୁଁ କ'ଣ କରିବି? ଖାଇଦେ ମା, ଖାଇଦେ ମା, ଆଉ ଏଇଠୁ ଖାଇଦେବୁ। ଆ ସାଙ୍ଗମାନେ, ଆପଣ କହୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଲା କହିବେ, ଆଉ କ'ଣ କରିବା? ସୁଖରେ ଦୁଃଖରେ ଏମିତି ମୋ ଝିଅଟା ମଣିଷ ହେଇଗଲେ ଗଲା, ଆଉ କ'ଣ? ଆଉ କେଇଟା ଦିନ ରହିଲା, ମୋ ଝିଅ ମଣିଷ ହେଇଗଲେ ମୋର ଗୋଟେ ଚିନ୍ତା ଯିବ ତା ପାଇଁ। ନିଅ। ତଥାପି କ'ଣ ଖାଉଛି? ଖାଉନି ବା।
ପରି।
ଆସିଗଲ? କାହିଁ ଛୁଉଁଛ?
ଏମିତି କାହିଁ ହଉଛି ବେ?
ସେତେବେଳେ ଯାଇଛ?
କଣ କାମ ଯାଇଥିଲି, କଣ ଲେଟ୍ ହବନି ନା କଣ?
ସକାଳୁ ଗଲା, ସନ୍ଧ୍ୟା ହେଲା ଆସି।
କଣ ହେଇଗଲା? କଣ ହେଇଗଲା? କଣ
ତମକୁ କଣ ଲାଗିଛି? ମୁଁ କହିଥିଲି ଚୁଡ଼ା ଆମେ ଖାଇବୁ, ତ ପେଟ ଭୋକରେ ଆଉଟ ପାଉଟ ହେଲାଣି। ତମେ କଣ ଯାଇଛ? ହଁ, ଖାଲି ତମେ କି ହଉ, ଚାଲ ଦେଖି ପଚାରେ କାହାକୁ। ଆଇଲା ଆମେ ଖାଇବୁ।
ନଉନୁ, ଖାଇକି ମର।
ହଉଛି ମାନେ।
ନେ, ଖା ମର। କାମ ଗଲେ କହୁଛୁ, ନ ଗଲେ କହୁଛୁ, ଏଟା ଏତେ ଅଭଦ୍ର ଲାଗିବ ତୁ।
ନେ, ଖାଇଦେ।
ହଉଛୁ କାହିଁ କହିଲୁ?
ଖାଇବା ତ ମତେ ମାଡ଼ ମତେ ଲାଗୁଛି।
ଯା ନା, ଯା ନା, ବୋଉ ପୁରା ଫାୟାର ହେଇକି ଅଛି। ଉଲୁ ଉଲୁ।
ନେ ଭାଇ, ନେ।
ନାଇଁ, ତୁ ଖା, ତୁ ଆଗେ ଖା, ତାପରେ ସେ ଖାଇବ ହେଲା। ତୁ ଆଗ ତୋ ପେଟ ଶାନ୍ତି କର।
ଖାଇବ ଦେ।
ନାଇଁ, ସେ ଖାଇବନି।
ଦେ।
ଟିକେ ଲେଟ୍ ହେଇଗଲା ବୋଲି। ହଁ, ଆସୁ ଆସୁ କାମରେ ଆସୁ ଆସୁ କହିଲା।
ତମେ ମତେ ଭୋକରେ ମାରିଦବ ବା।
ହୁଁ, ଜୀବନ ଚାଲି ଯାଉଥିଲା ବା, ଓଷା ଫୋଷା ଯୋଉ କରୁଛନ୍ତି। ମାରି ଦିଅନ୍ତୁ ନାକ ମୂଳିଆ।
ଖାଇବିନି କହୁଛି।
ଖା ଖା, ଖାଇ ଖାଉଛୁ ବୋଲି କିଛି କହୁନି ତୋତେ ହେଲା। କାମ ଯାଇଛି, ଆସୁ ଆସୁ ଖାଲି କହିଲା ଲେଟ୍ ହେଇଗଲା, ଇଏ ହେଇଗଲା। କାମ ନଗଲେ କହିବ "ହଁ, କାମକୁ ଯାଉନି।" ଦୋ ନମ୍ବରୀ ମାଇକିନା।
ଭୋକ ଦେହ ଧରିଥିଲା, ପେଟ ଟିକେ ଶାନ୍ତି ପାଇଲା। ଏବେ ଦେଖ, ଧନ୍ୟବାଦ ତମକୁ, ଭୋକ ଭଳି ଦେଲା ଖାଇବାକୁ।
ସେଇଥିରେ ତ ମୁଁ ମାନେ ମୋ ଉପରେ ଏମିତି ଗେରେ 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 ହଉଛୁ ଆଉ।
ଗେରେ ଗେରେ କ'ଣ ହେଲେ?
ମୁଁ ଖାଇବିନି, ମୁଁ ଖାଇକି ଆସିଛି କାମରୁ, ମୁଁ ଖାଇକି ଆସିଛି କାମରୁ।
କ'ଣ ଖାଇଲ?
ମୁଁ ଖାଇ ମିଲ୍ ଦେଇଥିଲେ ଖାଇବାକୁ, ତୁ ଖାଇବୁ।
କେତେ ଖାଇବ?
ହେ, ମୁଁ ଖାଇବି ପରେ।
ଓହୋ, କେତେ ଭୋକ ଥିଲା, ପେଟ ଟିକେ ଶାନ୍ତି ପାଇଲା। ଭୋକ ମତେ ପୁରା ଜୋର କରିଥିଲା।
ମରି ହେନ୍ତୁ ଆଉ ବଞ୍ଚିବା ଜୀବନଟା ରହିଗଲା ହେଲା।
ନ କୁହନ୍ତି ମରିବା କଥା, ଖାଲି ଖାଲି ମରିବା କଥା, ଭଲ କଥା। ଖାଲି ମଜା ମଜା କରୁଛି ସ୍ୱାମୀ, ଖାଲି ସହିତ ଖାଲି କହୁଛି ମଜା ମଜା।
ରାକ୍ଷାସୁଣୀ ତ ଜାଣିଛୁ।
ତାହେଲେ ମୁଁ ଖାଆନ୍ତି ନା କ'ଣ?
କାମକୁ ଯାଇଛି, ଆସିଲି ନାହିଁ କାମରୁ, ଗେରେ ଗେଜେ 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 ଗେରେ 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 କଣ?
ଦେଖିବ କାମ ଦେଖିବ।